ପୁଣି ବଢ଼ିପାରେ ବିଜୁଳି ଦର। ୟୁନିଟ୍ ପିଛା 7 ପଇସା ବଢ଼ାଇବା ପାଇଁ ଯୁକ୍ତି ବାଢ଼ିଲା ଓଏଚ୍ପିସି। ଦର ବୃଦ୍ଧି ଦାବି କଲେ ବିତରଣ କମ୍ପାନୀ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗରେ ଶୁଣାଣି ଆରମ୍ଭ। ମାର୍ଚ୍ଚ ମାସରେ ଆସିବ ଫଇସଲା। ଉହାନରୁ ଓଡ଼ିଶା ଡେଉଁଛି କରୋନା ଭୟ। କଟକ ବଡ଼ ଡାକ୍ତରଖାନାର ଆଇସୋଲେସନ ୱାର୍ଡରେ ଚାଲିଛି ଚୀନ ଫେରନ୍ତାଙ୍କ ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର। ସେପଟେ କେରଳରେ ତୃତୀୟ କରୋନା ସଂକ୍ରମିତ ରୋଗୀ ଚିହ୍ନଟ। ସାମ୍ନାକୁ ଆସିଲା ଚିଲିକା ଡଙ୍ଗାବୁଡ଼ି ବେଳର ଛାତିଥରା କାହାଣୀ। କିପରି ବାଉଁଶ ବନିଲା ସାହା, କିପରି ଚିଲିକା ମଝିରେ ମା ଓ ଭାଇଙ୍କୁ କଲେ ଉଦ୍ଧାର, ବଖାଣିଲେ 12 ବର୍ଷର ଅବିନାଶ। ସେପଟେ ଡଙ୍ଗାବୁଡ଼ି ଘଟଣାରେ ଚାଳକଙ୍କ ସମେତ 4 ଗିରଫ। ଖଣ୍ଡଗିରି ଯାତ୍ରାରେ ଦେଖିବାକୁ ମିଳିବନି ରାନୀଙ୍କ ନୃତ୍ୟ। ଯାତ୍ରା ସଚ୍ଚିଦାନନ୍ଦ ଓ ରାନୀ ପଣ୍ଡା ଉପରେ କଟକଣା ଲଗାଇଲା ଯାତ୍ରା କମିଟି। ରାନୀ ଆଣିଲେ ଷଡ଼ଯନ୍ତ୍ର ଅଭିଯୋଗ। ବାବା ବଳିଆ କହିଲେ, ଅଶ୍ଳୀଳତା ଉପରେ କଟକଣା ଲାଗୁ, ବ୍ୟକ୍ତି କିମ୍ବା ଅନୁଷ୍ଠାନ ଉପରେ ନୁହେଁ। ବରଗଡ଼ରେ ତେଜିଲା ସିଟି ହସ୍ପିଟାଲ ଦାବି। ଆନ୍ଦୋଳନ ବେଳେ ପୁଲିସ ଜନତା ହାତାହାତି। ମୁଖ୍ୟ ଡାକ୍ତରଖାନା ଆଗରେ ହଜାର ହଜାର ଲୋକଙ୍କ ଧାରଣା। ଜିଲ୍ଲା ହସ୍ପିଟାଲ ସ୍ଥାନାନ୍ତର ନିଷ୍ପତ୍ତି ପରେ ସିଟି ହସ୍ପିଟାଲ ପାଇଁ ଚାଲିଛି ଆନ୍ଦୋଳନ। ଆସନ୍ତାକାଲି ବରଗଡ଼ ବନ୍ଦ ଡାକରା। ସିଏ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ଝିଅ ସାଇନା ଅଗ୍ରୱାଲଙ୍କ କମାଲ। ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ପାଇଁ ଆଣିଲେ ଗୌରବ। କଳାହାଣ୍ଡି ଜୁନାଗଡ଼ର ବାସିନ୍ଦା ସାଇନା। କେବେ ବଣ୍ଡାଘାଟିରେ ମିଳିବ ବିଶୁଦ୍ଧ ପିଇବା ପାଣି? ଜହର ପିଇ ଜିଉଁଛନ୍ତି ମାଲକାନଗିରି ଖଇରପୁଟ ବ୍ଲକର ପାହାଡ଼ି ମଣିଷ। ନଳକୂପ ଜଳ ଭରସା ସାଜିଛି ନାଳ ପାଣି। ବାଜିରେ ଲାଗିଛି ବଣ୍ଡାଙ୍କ ଜୀବନ।